Hey everyone, welcome back to my channel. ଆପଣ ସମସ୍ତଙ୍କୁ ମୋ ନୂଆ ଭିଡ଼ିଓକୁ ବହୁତ ବହୁତ ସାରା ସ୍ୱାଗତ। ତ ଟାଇମ୍ ହେଇଛି 1:30 ପରେ ହେଲାଣି। ତ ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଗୋଟେ ଭିଡ଼ିଓ ଏଣ୍ଡ କରିକି ଫ୍ରେଶ୍ ହେଇକି ଆଉଥରେ ଷ୍ଟାର୍ଟ କଲି। ତ ଘରେ ଆଜି କ'ଣ କ'ଣ ସବୁ ହେଉଛି, ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରୁଛି। ତ ଭିଡ଼ିଓଟାକୁ ୱିଦାଉଟ୍ ସ୍କିପ୍ରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଟନି ବି ଅଛି ଆଜି ଆମ ଘରେ। ଆଜି ଘରେ କ'ଣ କ'ଣ ହେଉଛି, ମୁଁ ସେଇଟା ସେୟାର କରୁଛି। ଆଉ ବୋଉ ଆକ୍ଚୁଆଲି ବାଦାମ ଲଡ଼ୁ ବନେଇଛି, କିନ୍ତୁ ମୁଁ ତା କେମିତି ବନେଇଲା ଦେଖେଇ ପାରିଲିନି, ଯେହେତୁ ମୁଁ ଆସିଲା ବେଳକୁ ସେ ବନେଇଲାଣି। ଏବେ ବନାନୀକୁ ବୋଉ ସେ ବାଦାମ ଲଡ଼ୁ ତିଆରି କରୁଛନ୍ତି। ଚାଲନ୍ତୁ ସେଇଟା ଦେଖିବା। ଭିଡ଼ିଓ ଭଲ ଲାଗୁଥିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା।
ତ ଏଇଠି ବାଦାମ ଲଡ଼ୁ ଅଲରେଡ଼ି ବନେଇ ସାରିଥିଲେ ଅଧା ଅଧି ବନାନୀକୁ ବୋଉ ମିଶିକି। ଯେହେତୁ ବନାନୀ ଯେଉଁଦିନ ଆମେ ମାଉସୀ ଘରୁ ଆସିଲୁ ଫ୍ରାଇଡ଼େ ଦିନ, ସେଇଦିନ ସେ ଶାଶୁ ଘରକୁ ଯିବ ବୋଲି ତା ପାଇଁ ବୋଉ ସବୁ ବାଦାମ ଲଡ଼ୁ, ରାଶି ଲଡ଼ୁ, ମୁଆଁ ଏସବୁ ବନେଇଥିଲା। ତ ଏଇଟା ସେଦିନ ବନଉଥିଲା ଯେହେତୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ମୁଁ ସେଥିରୁ ଗୋଟେ ଟ୍ରାଏ ବି କରିଥିଲି।
ଟେଷ୍ଟି ବାଦାମ ଆଉ ମୁଢ଼ି ଲଡ଼ୁ।
ତ ସେଦିନ ସ୍ପେଶାଲ ହେଇଥିଲା ପଣସ ଭଜା, ଯେଉଁଟାକି ମାଉସୀ ଘରୁ ଆସିଥିଲା।
ତ ଟନି ଘର ଏଇଟା ବାହାରିଲେଣି ଯିବା ପାଇଁ। ତ ଆଜି ଫାଇନାଲି ସେମାନେ ତାଙ୍କ ଘରକୁ ଯିବା ଭାରି। ତ ବୋଉ କ'ଣ କ'ଣ କରିଛି ତାଙ୍କ ପାଇଁ, ଚାଲନ୍ତୁ ଦେଖିବା। ଏଇଠି ଟନି ଘର ନେଉଛନ୍ତି ଆରିସା ପିଠା, ଆଉ ଏଇଠି ନେଉଛନ୍ତି କ'ଣ ଏରାକ? ଏରା ସବିତା କରିଛି। ଏରା ଲଡ଼ୁକୁ ରାଶି ଲଡ଼ୁ ଆଉ ବାଦାମ ଲଡ଼ୁ। ଆଉ ଏଇଟା ମୁଆଁ, ଟିକେ ଖୁଲରେ ଟିକେ ସବୁ ପ୍ୟାକ୍ କରିଦେଇଛ କେମିତି। ଏଇଟା ମୁଆଁ, ଆଉ ଏଇଟା ପଣସ ଗୋଟେ, ଆଉ ଗୋଟେ ଅଟା। ଟାଗୁ ଏ ଟନି, କୁଆଡ଼େ ଯାଉଛୁ? ତାଙ୍କ ବାରିକୁ କଣ ପାଇଁ ଯିବା ଭାରି? ଟନିର ଡ୍ରେସ୍, ଏରା ଡ୍ରେସ୍ ପତ୍ର ଏଇଟା ଥୁଆ ହେଇଛି। ମୋ ଟାଇମ୍ ହେଲାଣି, ମୁଁ ପଳେଇବି। ତ ଟୋନି ପାଇଁ ଏ ଡ୍ରେସ୍ଟା ଆସିଛି, ସେ ପିନ୍ଧିକି ଯିବ। ଏଇଟା କେମିତି ହେଇଛି ନିଶ୍ଚିନ୍ତ କହିବେ। ଏଇଟା ହେଉଛି ଲୁଗା, ଏଇଟା ସେ ପିନ୍ଧିକି ଯିବ। ମୁଁ ଏବେ ଯାଉଛି ଭାରି ଅଫିସ୍। ତାଙ୍କ ବେଡ଼ିଂ ବସ୍ତାନି ଏତିକି ପର୍ଯ୍ୟନ୍ତ ବାନ୍ଧାବୁନ୍ଧି ହେଇ। ମୁଁ ଏବେ ଯାଉଛି ଅଫିସ୍। ଟଙ୍ଗୁ ଆଜି ପଳେଇବେ ତାଙ୍କ ଘରକୁ।
ଶୁଣୁ ପୁଅ, ତୁ ଜାନି, ଲେଟ୍ ହେଲାଣି ମୋର। ତୁ ପୁଣି ସାର୍ଟଟା ପିନ୍ଧିନୁ ଯେ। ତୁ କୁଆଇ ଯିବୁ? ଶୁଣ, ସାର୍ଟ ଛାଡୁ, ନହେଲେ ତାକୁ ଧରିବାକୁ ଭାରି। ପୁଅ, ସାର୍ଟ ପିନ୍ଧିନୁ? ସାର୍ଟଟା ପିନ୍ଧ, ଆରି ଛାଡ଼ିକି ଯିବା ଯା। ମୁଁ ଠିଆ ନା, ଏଇଟା ପିନ୍ଧିବା ଯା, ପିନ୍ଧିକି ଆଗ ଆସେ। ଟନି ବାହାରିଛି। ବଡ଼ା ମତେ ଜମା ଛାଡୁନି ଯିବା ପାଇଁ ଅଫିସକୁ, ଜଗିଛି ଏଠି। ବାବା ଆସିଲେଣି କାର ଧରିକି। ବାବା ଆସିଲେଣି, ମମିକି ଫୋନ କରୁଛନ୍ତି। ଗାଡ଼ି, ଗାଡ଼ି, ଗାଡ଼ି ଆସୁଛି। ଏ କୁଆଡ଼େ ଯିବୁ? ଅଫିସ ଯିବି। ଚାଲେ ଇଏ ଏଟା ପାଦ ଟ୍ରେନରେ ପଡ଼ିବ। ଛାଡ଼େ, ଚାଲିଯିବା, ମେରି ଘର ଦୋକାନକୁ ଚାଲିଯିବା। ଛାଡ଼େ ଭଗବାନ, ଏଇ ଛୋଟ ପଳେଇବ, ପଳେଇବ। ପୂଜା ପୂଜା। ଏଇଟା ମେଇ। ଚାଲେ ଜଲ୍ଦି, ମୁଁ ତାକୁ ମୁହିଁ ଆଣିବି। ହେଲା, ଯା ଭାରି। ଏଇଟା ଗଲା, ବାଏ ବାଏ ଟନି। ସେ ଗଲା, ତାକୁ ଦୁଇଟା ଚକୋଲେଟ୍ କିଣିକି ଦେଲାଠୁ। ମୁଁ ଆସିକି ଏବେ ଅଫିସରେ ପହଞ୍ଚିଗଲି। ଆଉ ଆଜି ବନାନିକା ପଳେଇବେ। ତ ଭିଡ଼ିଓ ତ ସେ ଯେହେତୁ 6ଟା 6:30 ବେଳକୁ ଯିବ, ତ ମୁଁ ଏତେ ସମୟ ରହିପାରିବିନି ବୋଲି ଅଫିସ୍ ଆସିଲି ଭାରି। ପୂଜାକୁ କହିଛି, ବନାନିକି ବି କହିଛି, ଯଦି ଯେ ଭିଡ଼ିଓ ବନେଇଥିବ ତ ନିଶ୍ଚିନ୍ତ ଷ୍ଟାର୍ଟ କରିବି। Let's C, ଦେଖିବା ସେମାନେ ବସିଛନ୍ତି କି ନାହିଁ। କରିଥିଲେ ନିଶ୍ଚିନ୍ତ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ ଆଜିର ବି ଭିଡ଼ିଓ ବି କିଛି ପୋଷ୍ଟ ହେଇନି, ଖାଲି ଗୋଟେ ମିନି ବ୍ଲଗ୍ଟେ ପୋଷ୍ଟ କରିଥିଲି। ଆଜିର ଡେଟ୍ଟା ମୁଁ କହିଦେଉଛି, 29 ମାର୍ଚ୍ଚ, 29 ଆଜି ଆଉ ଫ୍ରାଇଡ଼େ। ତ ଆଜିର ଭିଡ଼ିଓଟା ମେ ବି ଲେଟ୍ ଯିବ। ଆଜି ନଗଲେ କାଲି ହିଁ ଭିଡ଼ିଓ ପୋଷ୍ଟ ହେବ। ଏପର୍ଯ୍ୟନ୍ତ କାରଣ ମୁଁ ଭିଡ଼ିଓ ଏଡ଼ିଟିଂ କରିନି, ଅଫିସ୍ ଆସିଲି ଭାରି। ଆଉ ମୋତେ କାହିଁ ଲାଗୁନି ଏଠି ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିବି। ଲେଟ୍ସ ଘରକୁ ଯାଏ। ଆଉ ବନାନିକାଙ୍କର ଭିଡ଼ିଓଟା ବି ନିଶ୍ଚିନ୍ତ ଏଥିରେ ହିଁ ଆଡ଼୍ ହେଇକି ପକେଇବି। ଲାଇନ୍ ଆସିଲା। ଓକେ, କଣ୍ଟିନ୍ୟୁ କରୁଛି ଘରକୁ ଯାଇକି। Welcome again guys. ମୁଁ ଆସିକି ଘରେ ପହଞ୍ଚି ସାରିଲିଣି, ଅଫିସରୁ ଆସି ସାରିଲିଣି। ଟାଇମ୍
8ଟା 10 5 ଖଣ୍ଡେ ହେଇଛି। ଆଉ ଆଜି ଘରଟା ବିଲକୁଲ ଆମର ଭଲ ଲାଗୁନି। ଟୋନି ଯାଇଛି ଭାରି। ଆସିକି ଡ୍ରେସ୍ ଚେଞ୍ଜ କରିସାରିଲିଣି। ଆଜି ବହୁତ ଦିନ ପରେ ଆସିଲା ବେଳକୁ କିଣିକି ଆଣିଲି ମୋ ଫେଭରେଟ୍ ମଟର, ମାନେ ରାଗ ମଟର। କେତେ ଦିନ ହେଲା ସେ ଅଙ୍କଲ ବସିନଥିଲେ, ତ ଆଜି ଧରିକି ଆସିଲି। ଆସିଲେ କ'ଣ ହେବ, ଆଜି ଘରଟା ପୁରା ଆମର ସୁନସାନ ପଡ଼ିଯାଇଛି, ଆମ ଟୋନିଟା ପଡ଼ିଛି ବୋଲି। ମୋ ଫୋନ୍ କରିଥିଲା, କ'ଣ ଭିଡ଼ିଓ କରିଛି, ମୁଁ ଏଥିରେ ଆଟାଚ୍ କରିକି ଦେଇଦେବି। ତ ଚାଲିଲି, 2 ରାତି ଯେଉଁ ଅନିଦ୍ରା ହେଇକି ଯାଉଛି, ଶୋଇବି ଏବେଠୁ। ଉଠିକି ରାଗ ଟିକେ ଖାଇଦେବି, ତା ଶୋଇବି, କାରଣ 2 ରାତି ଅନିଦ୍ରା। ତ ଚାଲନ୍ତୁ, ମୁଁ ଆଗକୁ ଯଦି ଯାହା ହେବ ଭିଡ଼ିଓଟା ଆଡ଼୍ କରିବି, ନହେଲେ ଶୋଇକି ଆସିକି ହିଁ ଭିଡ଼ିଓଟା ଅପଲୋଡ଼ କରିଦେବି।
ତ ଆପଣମାନଙ୍କୁ ଯେମିତି ମୁଁ ଷ୍ଟାର୍ଟିଂରୁ କହିଥିଲି କି ବନାନୀ ଗଲାବେଳେ କିଛି ଭିଡ଼ିଓ କ୍ଲିପ୍ସ ଥିଲେ ମୁଁ ଆଡ଼୍ କରିଦେବି। ତ ଏଇଟା ବନାନୀ କାର୍ରେ ବସି ସାରିଲା ପରେ ତା'ର ମନେ ପଡ଼ିଲା, ମୁଁ ତାକୁ ଭିଡ଼ିଓ ପାଇଁ କହିଥିଲି। ତ ସେ ଯେମିତି ପାରିଛି ସେମିତି ଭିଡ଼ିଓ କରିକି ଦେଇଛି। ଏଇଟା ଦେଖନ୍ତୁ, ଟୋନି, ବନାନୀ, ଭାଇନା ସବୁ ଯାଉଛନ୍ତି ଘରକୁ। ତ ବନାନୀ ପାଇଁ ଏଇ ଶାଢ଼ୀଟା ହେଇଥିଲା, ଟୋନିର ଡ୍ରେସ୍ ପିନ୍ଧିକି ଯାଉଥିଲେ। ତ ସେ ଯେହେତୁ ଭିଡ଼ିଓଟା କରିଦେଇଥିଲା, ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଟୋନିର ସବୁ କ୍ୟୁଟ୍ ସା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ମୋ ମାଉସୀ ଘର ଭିଡ଼ିଓ ଚୁଲବୁଲିକି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୁଡ଼ାକ, ପୂର୍ବ ଭିଡ଼ିଓ ଗୁଡ଼ାକ ୱାଚ୍ କରିଦିଅନ୍ତୁ। ତ ଏଇଟା ହେଉଛି ତାର ନେକ୍ସଟ ଡେ, ସକାଳେ ମୁଁ ଅଫିସ୍ ଯାଉଥିଲି। ଏଇଟା ହେଉଛି ରବିବାର ଦିନ ଯାଉଥିଲି ହାଟକୁ ଯେ ତାର ଲୁକ୍ଟା ଏଇଟା।
Welcome again ସାଙ୍ଗମାନେ। ଏଇ ଭିଡ଼ିଓଟା ବୋଧେ କଣ୍ଟିନ୍ୟୁ ହେଉଛି, କାଲିଠୁ କଣ୍ଟିନ୍ୟୁ ହେଇ ଚାଲିଛି କି କ'ଣ, କାଲି କି ପରଦିନଠୁ। ଆଜି ତ ହେଉଛି ସଣ୍ଡେ। ବନାନୀ ଯାଇଥିଲା, ସରି, ନାଇଁ, ଏଇଟା 2 ଦିନ 3 ଦିନ ମିଶିକି ଭିଡ଼ିଓଟା ହେଉଛି। ବନାନୀ ଯାଇଥିଲା ଫ୍ରାଇଡ଼େ ଦିନ, ମାଉସୀ ଘରକୁ ଆମେ ଆସିଲୁ ଫ୍ରାଇଡ଼େ ଦିନ। ତ ସଟରଡେ ଦିନ ମୁଁ ମନ୍ଦିର ଯାଇଥିଲି। ତାର ମନ୍ଦିରରୁ ଆସିକି ଅଫିସ୍ ପଳେଇଲି। ତା ଭିତରେ ମୋତେ ଆଉ ମାନେ ଏକ୍ଜାକ୍ଟଲି ଆଉ ମନେ ନାହିଁ ଯେ ମୋ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ ହେଇଛି, ଏଣ୍ଡ କରିବି ବୋଲି। ତ ସେଇଟା ହେଇପାରିଲାନି। ତାପରେ ଆଜି ସକାଳୁ ଯାଇଥିଲି, ଯେମିତି ନର୍ମାଲି ଜାଣିଥିବେ ଡେଲି ପରିବା ମାର୍କେଟ ଯାଉ ବୋଉକୁ ମୋର, ସେମିତି ଯାଇଥିଲି ସାଇ ମନ୍ଦିର। ତ ସେଇ ଡେଲି ଡେଲି ସେମ୍ ବ୍ଲଗ୍ ହେଇଯିବ ବୋଲି ଆଜି ଆଉ କିଛି ସେମିତି ବନେଇ ନଥିଲି। ତାପରେ ବନେଇ ନଥିବାର ମେନ୍ ରିଜନ୍ କି ବୋଉକୁ ପରିବା ମାର୍କେଟରେ ଛାଡ଼ିକି ମୁଁ ସଙ୍ଗୁଲୁ ପାଖକୁ ପଳେଇଲି, କାରଣ ସଙ୍ଗୁଲୁ ଘର ସେଇ ନିୟର ବାଇରେ। ତ ତା ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ଆସିଲି। ତାପରେ ଆସି ସାରିଲା ପରେ ଗାଧୁଆ ପାଧୁଆ ସାରିଲି 12ଟା ବେଳକୁ। ସେଠୁ ଆସିଲି, ଗାଧେଇ ପାଧେଇକି ମୁଁ ଖାଇକି ଆଗ ବହୁତ ଭଲସେ ନିଦରେ ଶୋଇଲି। ଯେହେତୁ ସଣ୍ଡେ, ମୁଣ୍ଡ ଫୁଣ୍ଡ ସାମ୍ପୁ କରିବାର ଥିଲା, ଯେତିକ ଡ୍ରେସ୍ ଅଫିସକୁ ପିନ୍ଧିକି ଯାଇଥିଲି ସେଇଗୁଡ଼ାକ ସଫାସଫି କଲି। ତ ସେଇ ଭିତରେ ଆଉ ମୋତେ ଟାଇମ୍ ମିଳିଲାନି। ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ଏଇନୁକା ହେଉଛି ରାତି ଟାଇମ୍, ରାତି 11ଟା ବାଜିଲାଣି। ଯେଉଁତିକ ଭିଡ଼ିଓ କରିଥିଲି ସେଗୁଡ଼ାକ ଏଡ଼ିଟିଂ କିଛି ହେଇନଥିଲା, ତ ବସିକି ଏଡ଼ିଟିଂ କରୁଛି। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଦିଅନ୍ତୁ। ଆଉ ଯେଉଁମାନଙ୍କର କିଛି ବି କୋଶ୍ଚିନ୍ ପଚାରିବାର ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ନିଶ୍ଚିନ୍ତ ତାର ରିପ୍ଲାଏ ଦେବି। ଆଉ ଜଣେ ଭଉଣୀ ମୋତେ ପଚାରିଥିଲେ ସ୍କିନ୍ କେୟାର ଉପରେ, ସମର ସ୍କିନ୍ କେୟାର ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁ, ଯେଉଁଟାକି ବଜେଟ୍ ଫ୍ରେଣ୍ଡଲି। ତ ସେଇଟା ମୁଁ ନିଶ୍ଚିନ୍ତ ଆଗକୁ ଆଣୁଛି। ଟିକେ ନାକୁ ମୋତେ ଟାଇମ୍ ଦିଅନ୍ତୁ, ଯେହେତୁ ଟିକେ ରେଷ୍ଟ ପରେ ହିଁ ମୁଁ ଛାଡ଼ିଦେବି। ତ ସିଏ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ମୁଁ ଆପଣ କହିଛନ୍ତି ଭିଡ଼ିଓଟା ଅପଲୋଡ଼ କରିବି। ତ ଆଜିର ଭିଡ଼ିଓଟି ବାସ୍ ଥିଲା ଏତିକି। ମେ ବି ଭିଡ଼ିଓଟା ଛୋଟ ହେଇଛି, ମୁଁ ଜାଣିଛି, କିନ୍ତୁ କ'ଣ କରିବା, ସଣ୍ଡେ ହେଇଗଲାଣି, ଆଉ ଭିଡ଼ିଓଟାକୁ ଲମ୍ବା ଟାଣି ପାରିବିନି। ତ ଏବେ ମୁଁ ବାସ୍ କ୍ଷୀର ପିଇକି ଶୋଇବା ପାଇଁ ବାହାରିଲିଣି। ତ ଶୋଇବା ପୂର୍ବରୁ ଯେତିକ ଭିଡ଼ିଓ ମୋ ପାଖରେ ଅଛି ସବୁ ଏଡ଼ିଟିଂ କରିଦେବି, ମିନି ବ୍ଲଗ୍ ବି ଏଡ଼ିଟିଂ କରିବାର ଅଛି। ତ ଆଜିର ଭିଡ଼ିଓଟାରେ ବାସ୍ ଏତିକି। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି। ବ୍ଲଗ୍ ନହେଲେ ନାହିଁ, ଯେଉଁମାନଙ୍କୁ ଦେଖିବା ପାଇଁ ମେକଅପ୍ ଭିଡ଼ିଓ ଇଚ୍ଛା, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ମେକଅପ୍ ଭିଡ଼ିଓ ଗୁଡ଼ାକ। ତ ବାସ୍ ଏତିକି। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।